ରେଡ୍ ହ୍ୟାଣ୍ଡେଡ୍ ଧରାପଡ଼ିଲେ ଇଡି ଅଧିକାରୀ। 20 ଲକ୍ଷ ଟଙ୍କା ଲାଞ୍ଚ ନେଉଥିବା ବେଳେ ତାମିଲନାଡୁ ଭିଜିଲାନ୍ସ ଏବଂ ଦୁର୍ନୀତି ନିବାରଣ ବିଭାଗ ହାତରେ ଧରାପଡ଼ିଛନ୍ତି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଜଣେ ଅଧିକାରୀ। ତାମିଲନାଡୁର ଦିଣ୍ଡିଗୁଲରେ ଜଣେ ସରକାରୀ କର୍ମଚାରୀଙ୍କଠାରୁ ଲାଞ୍ଚ ନେଉଥିବା ବେଳେ ଇଡି ଅଧିକାରୀ ଅଙ୍କିତ ତିୱାରୀଙ୍କୁ ଗିରଫ କରାଯାଇଛି। ତାଙ୍କୁ ଆସନ୍ତା ଡିସେମ୍ବର 15 ଯାଏ ବିଚାର ବିଭାଗୀୟ ହାଜତକୁ ପଠାଯାଇଛି। ତାଙ୍କ ବାସଭବନରେ ମଧ୍ୟ ଛାନଭିନ କରାଯାଇଛି। ଏ ମାମଲାରେ ମଦୁରାଇ ଓ ଚେନ୍ନାଇର ଅନ୍ୟ କେତେକ ଅଧିକାରୀ ମଧ୍ୟ ସାମିଲ ଥିବା ସୂଚନା ମିଳିଛି। ତେବେ କିଛିଦିନ ଧରି ବିଭିନ୍ନ ଲୋକଙ୍କଠାରୁ ଅଙ୍କିତ ତିୱାରୀ ଧମକ ଚମକ ଓ ବ୍ଲାକମେଲିଂ କରି କୋଟି କୋଟି ଟଙ୍କା ଆଦାୟ କରିଥିବା ଜଣାଯାଇଛି। ଗତ ଅକ୍ଟୋବର 29 ତାରିଖରେ ଦିଣ୍ଡିଗୁଲର ଜଣେ ସରକାରୀ କର୍ମଚାରୀଙ୍କ ବିରୋଧରେ ଇଡି ତଦନ୍ତ ଲାଗି ଅଙ୍କିତ ସେହି କର୍ମଚାରୀଙ୍କୁ ଧମକ ଦେଇଥିଲେ। ଏଥିସହିତ ଅକ୍ଟୋବର 30ରେ ମଦୁରାଇ ସ୍ଥିତ ଇଡି ଅଫିସରେ ହାଜର ହେବା ଲାଗି କର୍ମଚାରୀଙ୍କୁ ଅଙ୍କିତ କହିଥିଲେ। ମାତ୍ର କର୍ମଚାରୀ ଜଣକ ପହଞ୍ଚିବା ପରେ ତାଙ୍କଠାରୁ 3 କୋଟି ଟଙ୍କା ଦାବି କରିଥିଲେ। ତେବେ 51 ଲକ୍ଷ କଥା ରଫାଦଫା ହେବା ନେଇ ନିଷ୍ପତ୍ତି ହୋଇଥିଲା ଏବଂ ପ୍ରଥମ ଦଫାରେ ଗତ ନଭେମ୍ବର 1ରେ ଅଙ୍କିତଙ୍କୁ କର୍ମଚାରୀ ଜଣକ 20 ଲକ୍ଷ ଦେଇଥିଲେ। ଏହାକୁ ନେଇ ଭିଜିଲାନ୍ସର ଦ୍ୱାରସ୍ଥ ହୋଇଥିଲେ କର୍ମଚାରୀ। ଇଡି ଅଧିକାରୀଙ୍କୁ ଦ୍ୱିତୀୟ ପର୍ଯ୍ୟାୟରେ 20 ଲକ୍ଷ ଟଙ୍କା ଦେବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଯାଇଥିଲେ ଅଙ୍କିତ।